ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି ଏବଂ ଗଞ୍ଜାମର 5ଟି ବ୍ଲକରେ ଚାଲିଛି ମତଦାନ। ବିଭିନ୍ନ ବ୍ଲକର ଭୋଟ ଗ୍ରହଣ ବ୍ୟବସ୍ଥା ତାହାର ତଦାରଖ ପାଇଁ ବ୍ଲକକୁ ବ୍ଲକ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଞ୍ଜାମର ଜିଲ୍ଲାପାଳ। କିଭଳି ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହୋଇପାରିବ ସେଥିପାଇଁ ପୁରା ଜୋରରେ ଜିଲ୍ଲା ପ୍ରଶାସନ ଲାଗିଥିବା ବେଳେ ବୁଗୁଡ଼ା ବ୍ଲକର ବାଲିପଦର ଗୋଲାପୀ ବୁଥ ପରିଦର୍ଶନରେ ଆସିଥିବା ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବିଷୟରେ ସିଧାସଳଖ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼।
ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ସମୟରେ ସାଧାରଣତଃ ଯେଉଁ ବୁଗୁଡ଼ା ରହିଛି, ବୁଗୁଡ଼ା ବ୍ଲକର ବିଭିନ୍ନ ବୁଥ ବୁଲିକିରି ଗଞ୍ଜାମ ଜିଲ୍ଲାପାଳ ବିଭିନ୍ନ ସବୁ କାର୍ଯ୍ୟ ତଦାରଖ କରିଛନ୍ତି। ତା ସହିତ କିଭଳି ଭାବରେ ନିର୍ବାଚନ ପ୍ରକ୍ରିୟା ଚାଲିଛି, କିଭଳି ଶାନ୍ତିପୂର୍ଣ୍ଣ ଭାବରେ ସାଧାରଣତଃ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି, ସେ ବିଭିନ୍ନ ବୁଥରୁ ବୁଲି ସାଧାରଣତଃ ସ୍ଥିତି ଅନୁଧ୍ୟାନ କରିଥିବା ସମୟରେ ଆମ ଗହଣରେ ସିଧାସଳଖ ସାର୍ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କିଭଳି ରହିଛି ସ୍ଥିତି?
ସିଚୁଏସନ ନର୍ମାଲ ଅଛି, ପୁରା ଶାନ୍ତି ଶୃଙ୍ଖଳା ସହିତ ମତଦାନ ଆରମ୍ଭ ହେଇଯାଇଛି। ଆମର 5ଟା ବ୍ଲକରେ ଆଜି ମତଦାନ ହେବା ପାଇଁ ଯାଉଛି, ସୁରଡା, ଦେନ୍ ବୁଗୁଡ଼ା, ସାନଖେମୁଣ୍ଡି, ଚିକିଟି और ରଙ୍ଗାଇଲୁଣ୍ଡା। ତ ସବୁ ଜାଗାରେ ମତଦାନ ଆରମ୍ଭ ହେଇଯାଇଛି और ପୁରା ଡିସିପ୍ଲିନରେ ଚାଲିଛି।
ସାର୍, କ'ଣ କହିବେ, ପ୍ରଥମ ପର୍ଯ୍ୟାୟ ଯେଉଁ ମତଦାନ ଥିଲା ସେ ସମୟରେ ସାଧାରଣତଃ 65% ମତଦାନ ହେଇଥିଲା। କିଛି ମାତ୍ରାରେ ସାଧାରଣତଃ ସଚେତନତାର ଅଭାବ କିମ୍ବା ଅନ୍ୟ କୌଣସି କାରଣବଶତଃ ବୋଧହୁଏ ଭୋଟରମାନଙ୍କର ଆଗଭର ଯେଉଁ ଥିଲା ସେହା ହେଇନଥିଲା। ବର୍ତ୍ତମାନ ତାକୁ କୋଭଳି ଭାବରେ ଦେଖାଯାଉଛି?
ସମସ୍ତେ ସଜାଗ ଅଛନ୍ତି, ଆସୁଛନ୍ତି, କିଛି କିଛି ଲୋକ ବାହାରେ ଅଛନ୍ତି, ତ I think there is no any issue. ତ ଆଜି ବି ଭଲ ମତଦାନ ହେଇଛି।
ସାର୍, ଆଉ ଗୋଟେ ଯିବ ସାର୍, ଯୋଉ ପିଙ୍କ ବୁଥ ରହିଛି, ଆପଣ ବର୍ତ୍ତମାନ ପହଞ୍ଚିଛନ୍ତି, ପିଙ୍କ ବୁଥରେ ସାର୍ କ'ଣ ସବୁ ସ୍ୱତନ୍ତ୍ରତା ରହିଛି? କେତେଟା ପିଙ୍କ ବୁଥ ଟୋଟାଲ ଯୋଉ 5ଟା ବ୍ଲକ ରହିଛି ସେଥିରେ ଚିହ୍ନଟ କରାଯାଇଛି?
ସବୁ ବ୍ଲକ ହେଡକ୍ୱାର୍ଟରରେ और ପାଖରେ ଯୋଉ ବଡ଼ ଜିପି ଅଛି ସେଠି ଆମେ କରିଛୁ। ସେଠି ଆମର ଓମେନ୍ ଷ୍ଟାଫ ସବୁ ମ୍ୟାନେଜ କରୁଛନ୍ତି ପିଙ୍କ ବୁଥକୁ। ତ ସବୁ ବ୍ଲକରେ ଯୋଉଠି ଯୋଉଠି ଏବେ ଆଜି ଭୋଟିଂ ହେଉଛି, ତ ମେନ୍ ହେଡକ୍ୱାର୍ଟର ଏରିଆରେ ଆମେ କରିଛୁ।
ସାର୍, ଖାସ କରି ଯେ ଦେଖିବା ସାନଖେମୁଣ୍ଡି ସାର୍ ବେଶୀ ଯୋଉଟା ସେନ୍ସିଟିଭ ଏରିଆ କୁହାଯାଏ, ହାଇପର ସେନ୍ସିଟିଭ, ସେ ଜାଗାରେ ସାର୍ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଭାବେ ପରିଚାଳନା କରିବା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସବୁ ଜାଗାରେ ସମାନ ଗୁରୁତ୍ୱ ଦିଆଯାଉଛି और ସବୁ ଜାଗାରେ ପୁଲିସ ପର୍ସନାଲ, ମ୍ୟାଜିଷ୍ଟ୍ରେଟ ଅଛନ୍ତି, ତ କିଛି ଅଭାବ ନାହିଁ। और ମେନଲି ଗଞ୍ଜାମର ଲୋକ ବହୁତ ଶାନ୍ତିପ୍ରିୟ ଅଛନ୍ତି, ସେ କିଛି ଇସ୍ୟୁ କରିବେ ନାହିଁ।
ସାର୍, ଶେଷ ପ୍ରଶ୍ନ ସାର୍, ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆଜି ଭୋଟ ଦେବା ପାଇଁ?
ଭୋଟ ଦେବା ପାଇଁ ଆସନ୍ତୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କୋଭିଡ ଗାଇଡଲାଇନର ବି ପାଳନ କରନ୍ତୁ।
ନିହାତି ରୂପେ ଏ ଥିଲେ ଯୋଉ ଗଞ୍ଜାମ ଜିଲ୍ଲାପାଳ। ସାଧାରଣତଃ ବିଭିନ୍ନ ସ୍ଥାନ ସେ ଭ୍ରମଣ କରିଛନ୍ତି, ବିଭିନ୍ନ ବୁଥକୁ ଯାଉଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା କଥା କୁହାଯାଏ ଏବଂ ବୁଥରେ ଯୋଉ ନିର୍ବାଚନ କାର୍ଯ୍ୟ ରହିଛି କିଭଳି ଭାବରେ ଚାଲିଛି ତା ତଦାରଖ କରିବା ସହିତ ଯୋଉ ବିଭିନ୍ନ ସାଧାରଣତଃ ଯଦି ପ୍ରଶାସନିକ ବିଭାଗ କଥା କୁହାଯିବ ସେମାନଙ୍କର କାର୍ଯ୍ୟଦକ୍ଷତା କିଭଳି ରହିଛି ଏବଂ ଭୋଟ କେନ୍ଦ୍ର ଗୁଡ଼ିକରେ କିଭଳି ଭାବରେ ଅଧିକରୁ ଅଧିକ ଲୋକ ପହଞ୍ଚି ଭୋଟ ଦାନ କରିବେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ଜାରି ରଖାଯାଇଛି ଏବଂ ପୋଲିସ ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ଯୋଉ ବିଭାଗ ରହିଛି ସେମାନଙ୍କର କାର୍ଯ୍ୟକଳାପ କିଭଳି ରହିଛି ତାହା ମଧ୍ୟ ତଦାରଖ କରାଯାଉଛି। ହେଲେ ପ୍ରଶାସନ କେତେ ଶାନ୍ତି ଶୃଙ୍ଖଳତାରେ ହେଉଛି ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ମନୋଜ ଗୌଡ଼, ଜି ମିଡିଆ।